ଆମ୍ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କାଳିଆ ଠାକୁରଙ୍କୁ ଦର୍ଶନ କରି ସେ ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। କରୋନା ମହାମାରୀ ସମୟରେ ବହୁ ଲୋକ ସଂକ୍ରମିତ ହୋଇ ବହୁ ଯନ୍ତ୍ରଣା ପାଇଥିଲେ। ଏମିତିକି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କରିବାକୁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ରହିଛି। ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଦଳ ପ୍ରାର୍ଥୀ ଦେବ। ଦିଲ୍ଲୀ ଭଳି ଏଠି ମଧ୍ୟ ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ସଞ୍ଜୟ ସିଂ କହିଛନ୍ତି। ସେହିପରି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆମ୍ ଆଦମୀ ପାର୍ଟି ମର୍ମାହତ ବୋଲି ସେ କହିଛନ୍ତି। ଯଦି ଆପ୍କୁ ଓଡ଼ିଶାବାସୀ ଗ୍ରହଣ କରିବେ ଆଉ ବିଶ୍ୱାସକୁ ନେବେ, ତେବେ ଦିଲ୍ଲୀ ଭଳି ଶାସନ ପାଇବେ ବୋଲି ସଞ୍ଜୟ ପ୍ରତିଶ୍ରୁତି ଦେଇଛନ୍ତି।
आम आदमी पार्टी का मुद्दा है बिजली, एजुकेशन, हेल्थ, पानी, महिलाओं की सुरक्षा, बेहतर लॉ एंड ऑर्डर, फ्री बिजली और 15 लाख अनरजिस्टर्ड बेरोजगार हैं उड़ीसा के अंदर। अगर 23 साल से हमारे मुख्यमंत्री जी का शासन है, नवीन पटनायक जी का, तो 23 वर्षों में अब तक उड़ीसा में 15 लाख बेरोजगार कैसे हैं? तो उसके बारे में हमारी एक बड़ी योजना है और उसको हम चाहते हैं कि वो सरकार खुद से लागू करे, नहीं तो जनता हमको मौका देगी, हम उसको लागू करके दिखाएंगे।